କ'ଣ କରିବା?
ଗରିବ ଲୋକ, ଘର ନାହିଁ, କଣ କରିବା?
ହଁ, ତ ଦେଇ ବି ଆଜି କେତେ ସୁନ୍ଦର ଦେଖାଯାଉଛନ୍ତି ନା? ନାକ ପାଚିଲାଣି, ଯୋଉ ଇଏ ଖାଉଛୁ, କୋଳି ଫୋଳି ଖାଉଛୁ ବୋଧେ।
ନା।
ଆମର ବାଇକ୍ କେମିତି ଚଲାଏ, ମାନେ ଚାବି ଥରେ ବା ନାମ ନେଇଥିଲା, ହାତ ଭାଙ୍ଗିଥିଲା ଏଇ ଆମର। ହାଏ, ହ୍ୟାଲୋ, ନମସ୍ତେ, ଭଲ ରୁହନ୍ତୁ ସମସ୍ତେ। ତ ଆଜିର ଆଉ ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଚାଲନ୍ତୁ ଆରମ୍ଭ କରିବା। ଆଜି ଆମର ମଙ୍ଗଳବାରକୁ ମଙ୍ଗଳବାର ଆମ ସୁନୁ ପାଇଁ ସ୍ୱାତି ତାର ରାସ୍ତାରେ ତିନି ଛକିରେ ପୂଜା କରୁଛି ମଙ୍ଗଳା, ବାଟ ମଙ୍ଗଳାଙ୍କୁ। ତ କେମିତି ପୂଜା ହେଉଛି ମୁଁ ସବୁ ଦେଖେଇବି ଆପଣମାନଙ୍କୁ। ହଁ, ଭାରି ସାହସ ଲୋକ।
ରେଣୁମା, ହାଏ।
ଏଠି ତାକୁ ଘରୁ ବାହାର କରିଦେଇଛନ୍ତି। ତାର ଖାଇ ମାନେ ତାର ଘରୁ ବାହାର କରିଦେଇଛି ବୋଉ ନା କ'ଣ? ପାଠ ପଢୁନୁ ବୋଲି ନା କ'ଣ? ତାର ଏଠି ତାର ଖାଇ ପିଇକି ବାସନ ଫାସନ ଧୋଇକି ଥୋଇ ଦେଇକି ଚୁପ୍ କରି ଆସିବ। ଆଉ ତ ଆମର ନାନୀ ଏବେ ପଳେଇ ଆସିଛନ୍ତି। ଆମର ପାଣି ସରିଯାଇଛି ତ ସେଇ ନେଇ ଆମର ବୋଉ ଏବେ ନିପି ନାପି ଦେଇଛନ୍ତି। ହେଇ।
ତମେ କଣ କରିଦଉଛ?
ସେ ଧରିକି କିଏ କରିଦବ?
କହୁନାହାନ୍ତି।
ସେ ତ ଭୋଗ କରିଦବ, ପାଣି ବୁଲେଇ ଦେବୁ, ସେ ତ ଉପାସ ରହିବ, ସେଥିରେ କଣ ଅଛି? କିଛି ନୋ ଟେନସନ।
ମତେ ଗୋଟେ ବେଜିତ କରୁଛନ୍ତି ଗୋଟା।
କଣ ବେଜିତ? ଏଟା ବେଧ କଥା ନା କଣ?
ଆଉ
ଆଉ ବେଧ କଥାଟା ବେଜିତ କରିବୁ।
ଭିତର ଜିନିଷ।
ତିନି ବସେଇକି ହୁଳୁହୁଳୁ ପକଉନା।
ତ ଦେଇ ଆମର ଏବେ ଦୌଡ଼ିକି ପଳେଇ ଯାଉଛନ୍ତି ବର୍ତ୍ତମାନ। ଆମ ବଡ଼
ତୋର ମୋର ପଳେଇଲା ହେଲା।
ପିସା କେତେ ପାଇଲ? ହାଁ।
ଭୋଗ ହୁଳୁ ପକାଉନୁ।
ଭୋଗ କଣ ଚକୁଡ଼ା ନା କଣ ପାଣି ବୁଲା?
ହୁଳୁହୁଳି ପକଉନା ଏବେ।
ଏଇ ଚଷା ମାଗି ଚାଲ ନାଇଁ ପଳେଇ ଯାଇଛି। ଗୋଟେ ନଣ୍ଡା ନାହିଁ।
ତ ଆମର ଏବେ ବର୍ତ୍ତମାନ ପୂଜା ସରିଗଲା। ତ ଆମର ସୁଇଟି ସ୍କୁଲ ଯିବ ବୋଲି ଦେଇ ତାକୁ ମାନେ କୁଣ୍ଡେଇ ଦେଉଛନ୍ତି। ଆମର ତ ଘର ନାହିଁ, ଆଉ କ'ଣ କରିବା?
ଗରିବ ଲୋକ, ଘର ନାହିଁ, କଣ କରିବା?
ହଁ, ତ ଦେଇ ବି ଆଜି କେତେ ସୁନ୍ଦର ଦେଖାଯାଉଛନ୍ତି ନା? ନାକ ପାଚିଲାଣି, ଯୋଉ ଇଏ ଖାଉଛୁ, କୋଳି ଫୋଳି ଖାଉଛୁ ବୋଧେ।
ନା।
ଆମର ବାଇକ୍ କେମିତି ଚଲାଏ, ମାନେ ଚାବି ଥରେ ବା ନାମ ନେଇଥିଲା, ହାତ ଭାଙ୍ଗିଥିଲା। ଏଇ ଆମର ଘରକୁ ଏବେ ପଳେଇ ଆସିଛୁ। ନା, ସୁନାକୁ ଥଣ୍ଡା ବୋଉ ପ୍ରବଳ ଧଇଲାଣି।
ଆଜି ଗାଧେଇବ।
ବୋଉ ଏବେ ଛତୁଆ ଗୋଳଉଛନ୍ତି, ପିଇବେ। ଆଉ ବୋଉ, କ'ଣ ଛତୁଆ ଆଜି ପିଉଛ?
ହଁ, ଦାନ୍ତ ହଲିଗଲାଣି ତ, ପଡିଯିବ ତ।
ଓହୋ, ଶୀତରେ ନା କ'ଣ? ହଉ, ବୋଉ ତାଙ୍କର ପିଅନ୍ତୁ। ଆମେ ଏବେ ଯିବା ବଡ଼ ବୋଉଙ୍କ ଘରକୁ। ତ ସାନ ଦେଇ ଏବେ କ'ଣ କରୁଛନ୍ତି ଆଉ ବଡ଼ ଦେଇ କ'ଣ କରୁଛନ୍ତି ଦେଖିବା। ଆମର ଏବେ ସାନ ଦେଇ ଏଠି ରୋଷେଇ କାର୍ଯ୍ୟକ୍ରମ ଆରମ୍ଭ ସରିଲେଣି, ଆରମ୍ଭ ହେଉଛି ସଜଡ଼ା ସଜଡ଼ି ଆଉ ପୋଛାପୋଛି ହେଇକି ବାସନ ଗୁଡ଼ା ରହୁଛି। ଆଇଟମ୍ କ'ଣ?
ଆଇଟମ ଆଜି କଣ ଡାଲମା ହବ ଆଉ କଣ ହବ ଆଉ ମଙ୍ଗଳବାର।
ଆଉ ବଡ଼ ଦେଇ କୁଆଡ଼େ ଯାଇଛନ୍ତି? ବଜାର ନା?
କୁଆଡ଼େ ଯାଇଛନ୍ତି କେଜାଣି ଜାଣିନି।
ତାର କ'ଣ ଡେରି ଆସିବ କରିବା।
ଆମର ଦେଇଙ୍କର ଭାତ ବସାଇଲାଣି। ଦେଖ, ମୁଁ ଭାତ ହାଣ୍ଡି ଦେଖେଇ ଦଉଛି, ଲୋଭ କରିଦବ।
ନା, କାମ ହବ କହିଲେ ମୁଁ ତରକାରୀ କରିଦେଇଛି ବହୁତିକା ଥୁଆ ହେଇଛି, ଆସିଲେ ନା ଆଜି ଆଉ ତରକାରୀ ଅଛି।
ମୋର ଘୁଗୁନି ତରକାରୀ ମାନେ କରିକି ରଖିଥିଲେ, ସକାଳୁ କରିସାରିଲେଣି ଭାଇ। ମାନେ ସକାଳେ ଆମର ଉପର ଘର ଦେଇଙ୍କର କାମ ହେଉଛି ତ ଆଜି ଲୋକ ଆସିଲେନି, କରିଦେଇଥିଲେ। ଆଉ ଡାଲମା କ'ଣ ହବ ଆଉ? ହଁ।
ଆମେ ଖାଇଦେବୁ।
ହଁ, ତମ ପେଟ କ'ଣ ଖାଲି ଅଛି ତମ
ରାତିକି ଖାଇଦେବୁ ଅଛି।
ହଁ। ତ ଦେଇ ତାଙ୍କର ରୋଷେଇ ତାଙ୍କର କରନ୍ତୁ। ଏବେ ଆମ ଘରେ କ'ଣ ହେଉଛି ଦେଖିବା ଆଉ।
କିଏ ଦେଇ ଡାକିଲା?
ତ ଆମର ନଣନ୍ଦ ରାଣୀ ଏବେ ପଳେଇ ଆସିଛନ୍ତି।
ଦେଇ ଡାକିଲା।
ତ ଯିବେ ଏବେ ସ୍କୁଲ। ସ୍କୁଲ ଆଜି ଯିବ ନା କ'ଣ?
ନା, ଆମ ସ୍କୁଲ
ପ୍ରାୟ।
ତ ବର୍ତ୍ତମାନ ମୁଁ ଏବେ ଆମ ଘରକୁ ପଳେଇ ଆସିଛି। ଆଉ ବୋଉ ଏଠି ଆମର ଗାଁ ଲୋକ ଯେମିତି ଖାଇଲା ଭଳିଆ ଏଠି କ'ଣ ପରିବା ପୁରା ସବୁ ମେଲେଇଛନ୍ତି। ଆଉ ବନ୍ଧାକୋବି କାଟି ସାରିଲାଣି, ଫୁଲକୋବି କ'ଣ ଏତିକି ଥିଲା ନା କ'ଣ? ତ ବୋଉ ପାଟିରେ ଗୋଟେ କ'ଣ ପୂରେଇଛନ୍ତି, ସେଥିପାଇଁ କଥା କହିପାରିଲେନି। ଗଲେ ପକେଇକି ଛେପ ଆସିଲେ କହିବେ। ଆଉ ପାଟିରେ ପାନ କି ସର୍ଫ ଫର୍ଫ ଖାଇଥିଲେ, ଛେପ ପୁଳାଇ ହେଇଥିଲା, ଆଉ କହିପାରିଲେନି। ଯାଇ ପକେଇକି ଆସି ଏବେ କହିବେ। ତ ସଜନା ଛୁଇଁ ବି ଏମିତି କପଡ଼ା ଓଦା କରିକି ଗୁରେଇକି ରଖିଥିଲେ ନା କ'ଣ? କ'ଣ ଆଜି ଆଇଟମ୍?
ଆଇଟମ୍ କ'ଣ? ଆଉ ବନ୍ଧାକୋବି, ଟମାଟର ହବ, ଆଳୁ ଆଉ ସଜନା ଛୁଇଁ ଆଳୁ ହବ, ଆଉ ଟମାଟର ପଡ଼ିକି।
ସାନ ଦେଇ ରୋଷେଇ କରୁ କରୁ ପଳେଇ ଆସିଛନ୍ତି।
କଣ ତରକାରୀ ଫରକାରୀ ହେଲାଣି? ଦଉନା ଟିକେ।
ଲଙ୍କା ଖାଇଦଉନା।
ତାଟିଆ ନେଇକି ଯାଇଛନ୍ତି।
ତରକାରୀ ନେବେ ବୋଲି ନାଇଁ।
ହେଇଯାଉ, ନବୁ ଆଉ।
ସାଥୀ ଏଠି ତାର ଭାତ ବସେଇବ, ପୁରା ହାଣ୍ଡିକି ପୁରା ପୁରା ମାଜୁଛି ବଳ ନେଇକି ଭାତ କରିବ ବୋଲି। ତ ସ୍ୱାତି ତାର ରୋଷେଇ ଆରମ୍ଭ କରିସାରିଲାଣି। ଏପଟରେ ବୋଧେ ତରକାରୀ କରିବା ଆଉ ସେପଟରେ ଆମର ଭାତ ବସାଇଲାଣି। ବୋଉ ତ ଆପଣମାନଙ୍କୁ କହିଦେଇଛନ୍ତି କ'ଣ କ'ଣ ହବ, ଆଉ ସ୍ୱାତି ଖାଲି ବନେଇବ। ଆଉ ବୋଉ ତାଙ୍କର ଛୁଆ ପୁଅକୁ ନେଇକି ବୁଲେଇବାକୁ ନେଇକି ଯାଇଛନ୍ତି, ସେ କାନ୍ଦୁଛି, ଜମା ରହୁନି, ତ ସେଥିପାଇଁ ଆଉ ସ୍ୱାତି ଏବେ ରୋଷେଇ କରୁଛି। ଆଉ ଭାତ ହେଇଗଲାଣି ଆଉ ତରକାରୀ ବି ଏପଟେ ହେଉଛି। ମୁଁ ଏବେ ଟିକେ ସାନ ଦେଇଙ୍କ ଘରକୁ ଯାଉଛି, ଦେଖିବା କ'ଣ ହେଉଛି। ଆଉ ଦେଇ ବି, ବଡ଼ ଦେଇ ବି ନାହାନ୍ତି, ବଜାର ବୋଧେ ତାଙ୍କ ଦୋକାନ ଜିନିଷ କିଣିବାକୁ ଯାଇଛନ୍ତି କ'ଣ। ଦେଇଙ୍କର ରୋଷେଇ ସରିଲାଣି, ଭାରି ଚଞ୍ଚଳ ପୁରା ବାସୁଛି ବଢ଼ିଆ, କହିବାର କଥା ନାହିଁ।
ତମର ସରିନି?
ନା, ଆମର ସତୀଙ୍କର ଭାତ ଦୁଇପଟେ ବସିଛି। ଆଉ ବା ଠିଆ ଠିଆ କଢ଼େଇ ମାଜି ଦେଉଛନ୍ତି ଆଉ ଦେଇ। ଆଉ ତ ଦେଇ ଆମର ଲୁଗାପଟା ଆଣିବାକୁ ଯାଉଛନ୍ତି ଛାତକୁ। ଦେଇଙ୍କ ଘର କେତେ ବାଟ ଉପର ଘର ଗଲା ଦେଖିବା। ଆଉ ଠାକୁର ଘର ତ କେତେ ଦିନ ହେଲାଣି ଛାତକୁ ଆସିନି। ଆଉ ତ ଦେଇଙ୍କର ଏଇଟା ଉପର ଘର, ଦୁଇଟା ରୁମ୍ ପୁରା ପ୍ଲାଷ୍ଟର ସରିଲାଣି। ଏଇଟା ହେଉଛି ତାଙ୍କ ବାଥରୁମ୍ ହେବ ବୋଲି, ଆଉ ଏଇଟା ହେଉଛି ତାଙ୍କ ଠାକୁର ଘର। ଦେଇଙ୍କର ବଡ଼ଲୋକିଆ କଥା ଆଉ ଆମର ଗରିବ କଥା। ଆଉ ପାଖକୁ ଏଇଟା ଆମ ଘର। ଆଉ ଏଇ ତାଙ୍କର ତାଙ୍କ ଜିନିଷପତ୍ର ଶୁଖେଇଛନ୍ତି, ନେଇଯାଆନ୍ତୁ। ମୁଁ ଯାଉଛି ଆମ ଘରକୁ। ତାପରେ ଆମର ଏବେ ତ ଭାତ ହେଇସାରିଲାଣି, ସାଥି ଗାଳିକି ସାରିକି ଏବେ ଆମର କୋବି ଭଜା ହେବ ବୋଧେ, ତ ଏମିତି ଭାଜୁଛି। ଆଉ ଏବେ ମା ନାତି ପଳେଇ ଆସିଛନ୍ତି, ତିନି ଜଣ ବୁଲିବାକୁ ଯାଇଥିଲେ। ଆଉ ଜଣେ ବୋତଲ ଫୁଟା କରିକି ପାଣି ପିଉଛି। ମାଡ଼, ତମ ଘର କୋଉଠି? ହାଁ, ମୋ ପୁଅ ମୁଁ ନା। ତମ ଘର କୋଉଠି? ତମ ଗାଁ ନା କ'ଣ? ସେଇଟା ବେଲତଳ ପଛପଟଟା। ହେଁ, ସାରିକି ଆସିକି ବାହାରେ ବସିଲେଣି। ଆଉ ବୋଉ ଆମର ଖରା ହେଉଛି ବୋଲି କେମିତି ହାତକୁ ମୁଁ ତ କ'ଣ ଆମର ସବୁ କରିଦେଇଛନ୍ତି, ଖାଲି ବୋଉ ଏବେ ଗୋଳାଗୋଳି କରିବାକୁ ଏବେ ପଳେଇ ଆସିଛନ୍ତି। ତ ଢାଙ୍କଣା ଆମର କାଢ଼ି ଦେଇଛନ୍ତି, ତାପରେ ଗୋଳେଇ ଦେଲେ ଟିକେ।
ମୁଁ ନ କଲେ ହବ ନା?
ହଁ, ବାସ୍ନାଟା ହବନି। ଆଉ ଆମେ ଯେତେ କଲେ ବି ସେ ତରକାରୀ ବି ତ ନାଗିବନି, ଆଉ ଅଲଣା ଅଲଣା ନାଗିବ ଆଉ ନୁହଁ ହବ।
ଅଲଣା କାଇଁ? ଲୁଣ ପକେଇଛି।
ଲୁଣ ପକେଇନି, ପକେଇଦଉନ। ଖାଇଲା ବେଳେ ଲୁଣ ପକେଇକି ଖାଇବା।
ପେଟକୁ ନା ଖାଇ ପିଇକି ପାଣିରେ ଗୋଳେଇକି ପିଇଦବ ଲୁଣ।
ଲେମ୍ବୁ ଲୁଣ ପିଇଦବ।
ଆଜି ଆମ ସ୍ୱାତି ରୋଷେଇ କରୁଛି, ମୁଁ ଖାଲି ଦେଖିବା ପାଇଁ ଆଇଛି।
ଦେଖିବାକୁ ଆମର ଏଠି ମୁତିକି ତାର ଖରକି ପକାଉଛି। ଆଉ ଟିକେ ବୋଉ ଗୋଳେଇ ଗୋଳେଇ କୋବିକି ଦଉଛନ୍ତି। ଆଉ ଟେଷ୍ଟ ଆମେ ବୋଉ ନ କଲେ ହବନି ଆଉ।
ଏଇ ଧଣିଆ ପତ୍ର ଛିଣ୍ଡଉ ନା।
ଆମର ଏଠି କିଛି ଘର ପଛପଟେ ଧଣିଆ ଲାଗିଛି, ଆଉ କିଛି ଏଠି। ଟିକେ ତୋଳିଦେବା, ବୋଉ ନେବେ ପକେଇବେ ତରକାରୀରେ। ଆମେ ନାହୁଁ, ଆମେ ସାଇଡ୍ ଅଛୁ। ତ ମୁଁ ଏତେ ସାରା ଆମ କୁନି ବଗିଚାରୁ ଏତେ ସାରା ଧଣିଆ ପତ୍ର ତୋଳି ସାରିଲିଣି। ଏତେ ହେଇଛି ଆମ କୁନି ବଗିଚାରେ। ଦୁଆର ମୁହଁରେ ପାଣି ଢାଳି ଢାଳି ମାନେ ମୁତିକି, ମାନେ କହିବାର କଥା ନାହିଁ, ମୁତୁଛି ପାଣି ଏପଟ ଢାଳିକି ଖରକୁଛି। ଆମର ଏବେ ପାଣି ଆସିଛି, ବୋଉ ଦେଖେଇ ଦଉଛନ୍ତି ଆମର କେତେ ମାନେ ଟାଇମରେ ପାଣି ଆସୁଛି। ମାନେ 12ଟା ବେଳେ ପାଣି ଆସୁଛି, ତ ସେଥିପାଇଁ ଟିକେ ଧଣିଆ ପତ୍ରକୁ ଧୋଇ ଦଉଛନ୍ତି। ଆଉ ନ ଧୋଇଲେ କ'ଣ ପେଟ ଭିତରେ ଗଲେ ଧୋଇ ହେଇଯିବ ନା। ଆମର ସଜନା ଛୁଇଁ ଆଳୁ ତରକାରୀ ପୁରା ରେଡି ହେଇଯାଇଛି। ଆଉ ଏବେ କୋବି ବି ପୁରା ରେଡି ହେଇଗଲାଣି। ଆଉ ବୋଉ ଆମର ଧଣିଆ ପତ୍ର ଛିଣ୍ଡେଇକି ଏବେ ପକେଇଦେବେ ପୁରା ବଢ଼ିଆ ସେ ଚୁନ ଚୁନ ମୁନ ମୁନ କରିକି। ତ ବୋଉ ଆମର ଖରାରୁ ବୁଲି ବୁଲିକି ଆସିଥିଲେ, ଆଉ ଚିନି ଲୁଣ ପାଣି ଆମକୁ କରିବାକୁ ବହୁତ କଷ୍ଟ ପଡ଼ିଗଲା। ବୋଉ ଆମର ଦାନ୍ତ ଘୋରି ହେଇଯିବ ବୋଲି ଆମେ ଆଉ ଦେଲୁନୁ ଡରିକି। ଆଉ ବୋଉକୁ ଆମେ ଏବେ ସାଦା ପାଣି ଦେଉଛୁ ପିଇବାକୁ। ତମେ ତ ପାଣି ପିଉଛ ନା ଫୋପାଡୁଛ ବାହାରକୁ?
ଆଉ ପିଅ।
ଆଉ ପିଅ।
ଖାଲି ବୋତଲ ପାଣି ପାଣି ପିଇଦିଅ, ପିଇଦିଅ।
କଣ?
ଭାଇ, ବାପା, ଏଇ ଦେଖ ଦେଖ କେମିତି ହେଇ କୋଉଠି ଚଢୁଛି ଦେଖ। ଭିଡ଼ିଓଟିକୁ ମୁଁ ଏଇଠି ଶେଷ କରୁଛି। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥାଏ, ତା ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।